ନମସ୍କାର, 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ମୋ ବସ୍କୁ ଦେଖି ଲାଗୁଛି ଡର ମାମଲାରେ ଶୁଣାଣି ବେଳେ ଅନୁଭୂତି ବଖାଣିଲେ ହାଇକୋର୍ଟ ବିଚାରପତି। କହିଲେ, କୋର୍ଟରୁ ଫେରୁଥିବା ବେଳେ ଧକ୍କା ଦେଇଥାନ୍ତା ମୋ ବସ୍। ତାଗିଦ ପରେ କ୍ରୁଟ୍ର ଏମ୍ଡିଙ୍କର ରିଆଲିଟି ଚେକ୍, ଚାକିରି ହରାଇଥିଲେ ମଦୁଆ ଡ୍ରାଇଭର ଓ କଣ୍ଡକ୍ଟର। ଆସନ୍ତା 24 ତାରିଖରେ ଆସିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ସୁନ୍ଦରଗଡ଼ରୁ ହେବ ଶୁଭାରମ୍ଭ। ଏଥର 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ବଞ୍ଚିତ ହେବେ ନାହିଁ କେହି ଜଣେ ବି ଯୋଗ୍ୟ ହିତାଧିକାରୀ। ପ୍ରଥମେ ବନ୍ଧୁତା, ତାପରେ ପ୍ରେମ ଓ ଶାରୀରିକ ସମ୍ପର୍କ। ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିଲା କାଶ୍ମୀରର ଯୁବକ। ଡିସିପି କହିଲେ, ଧରିବା ପାଇଁ 8 ମାସ ହେଲା ବିଛାଯାଇଥିଲା ଜାଲ। ଅଭିଯୁକ୍ତର ସବୁ ସର୍ତ୍ତରେ ମାନିବାକୁ ପୀଡ଼ିତାଙ୍କୁ କହିଥିଲା ପୋଲିସ। କଟକରୁ ହେଲା କାବୁ। ଓଡ଼ିଶାରୁ ଝାଡ଼ଖଣ୍ଡ ରଣନୀତି, ଆଦିବାସୀ ଭୋଟ ହାତେଇବାକୁ ବିଜେପିର ବଡ଼ ଗେମ୍ ପ୍ଲାନ୍। 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ଜନଜାତିଙ୍କ ପାଇଁ କରିପାରନ୍ତି ବଡ଼ ଘୋଷଣା। ବିର୍ସା ମୁଣ୍ଡାଙ୍କର ଜନ୍ମତିଥିକୁ ଆଦିବାସୀ ଗୌରବ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଝଲସିବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟକୁ ଆସିବ ବିଦେଶୀ ପୁଞ୍ଜି। ଲଣ୍ଡନରୁ ଫେରି ପ୍ରତିଶ୍ରୁତି ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଖୁବ୍ କମ୍ ଦିନରେ ଓଡ଼ିଶା ପର୍ଯ୍ୟଟନରେ ସୃଷ୍ଟି ହେବ ନୂଆ ଅଧ୍ୟାୟ, ଆସିବେ ଏକାଧିକ ନିବେଶକ। ଡୋନାଲ୍ଡ ଟ୍ରମ୍ପଙ୍କର ଇମିଗ୍ରେସନ ନୀତିକୁ ନେଇ ବଢ଼ୁଛି ଆଶଙ୍କା। ଦାୟିତ୍ୱ ନେବାର ପ୍ରଥମ ଦିନରେ ଜାରି କରିବେ ଏକ୍ଜିକ୍ୟୁଟିଭ ଅର୍ଡର। ସ୍ଥାୟୀ ନାଗରିକତାରେ ମଧ୍ୟ ଆଣିବେ ପରିବର୍ତ୍ତନ। ପ୍ରଭାବିତ ହେବେ 1 ନିୟୁତରୁ ଅଧିକ ଭାରତୀୟ। ବିଜୟ ନେଇ ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଲେ ୟୁକ୍ରେନ୍ ରାଷ୍ଟ୍ରପତି ଏଲନ୍ ମସ୍କ ବି ହେଲେ ଫୋନ୍ କନଫରେନ୍ସିଂରେ ସାମିଲ। ଟ୍ରମ୍ପଙ୍କର ବିଜୟ ପରେ ଆମେରିକାରେ ବଢ଼ିଛି ମସ୍କର ମହତ୍ତ୍ୱ। ହୋଇପାରନ୍ତି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ମୁଖ୍ୟ। ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ। କ୍ୱେଟା ରେଳ ଷ୍ଟେସନରେ ଲୋକଙ୍କ ଗହଳିରେ ଥାଇ ନିଜକୁ ଉଡ଼ାଇଦେଲା ଆତଙ୍କବାଦୀ। 25 ମୃତ, 50ରୁ ଅଧିକ ଆହତ। ଆତଙ୍କୀଙ୍କ ଟାର୍ଗେଟରେ ଥିଲା ପାଖ ସେନା ସ୍କୁଲ। ହରିୟାଣା ଜଲେବି ପରେ ଏବେ ହିମାଚଳ ସମୋସା କୁ ନେଇ ପଲିଟିକାଲ ହଟ୍ ପଟାଟୋ। କିଏ ଖାଇଦେଲା ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କର ସିଙ୍ଗଡ଼ା? ହିମାଚଳ ପ୍ରଦେଶ ସିଆଇଡି କରୁଛି ତଦନ୍ତ। 5 ପୋଲିସ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଚର୍ଚ୍ଚାରେ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦଙ୍କର ଗାଈ। ଆନ୍ଧ୍ରପ୍ରଦେଶ ଚିତ୍ତୁରରୁ 80,000 ଟଙ୍କାରେ ଆଣିଲେ ପୁଙ୍ଗନୁର ପ୍ରଜାତିର ଗାଈ। ପୂଜାର୍ଚ୍ଚନା ପରେ କରାଇଲେ ଗୃହପ୍ରବେଶ। ବିଶ୍ୱର ସବୁଠାରୁ ଛୋଟ ଗାଈ ବୋଲି ଧାରଣା, ଦେଖିବାକୁ ଭିଡ଼। ମୋ ବସ୍କୁ ନେଇ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କିଛି ଦିନ ତଳେ କଟକରେ ହାଇକୋର୍ଟ ପାଖରେ ଏଭଳି ଏକ ଘଟଣା ଘଟିଥିଲା। ଏହି ପ୍ରତୀକାତ୍ମକ ଭିଡ଼ିଓ ଜରିଆରେ ମଧ୍ୟ ଦେଖେଇଥିଲୁ ଆମେ କି ସମ୍ପୂର୍ଣ୍ଣ ଭାବରେ କେମିତି ସେଦିନର ଘଟଣା ଥିଲା, ଯାହା ନିଜେ ବିଚାରପତି ବୟାନ କରୁଛନ୍ତି। ବିଚାରପତି ଫେରୁଥିବା ସମୟରେ ତାଙ୍କର କାରକୁ ଗୋଟେ ମୋ ବସ୍ ଧକ୍କା ଦେଇଥାନ୍ତା ବା ଦୁର୍ଘଟଣା ପାଖାପାଖି ଥିଲା ବୋଲି କହିଛନ୍ତି ନିଜେ ବିଚାରପତି। ବିଚାରପତିଙ୍କର କାର ହାଇକୋର୍ଟରୁ ବାହାରି ୟୁଟର୍ନ ନେଉଥିବା ବେଳେ ଏହି ଘଟଣା ଘଟିଥିଲା। ଇଏ ହେଉଛି ତାର ପ୍ରତୀକାତ୍ମକ ଚିତ୍ର। ସେପଟୁ ମୋ ବସ୍ ବେଶ ଦ୍ରୁତ ଗତିରେ ଆସୁଥିଲା ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଚାରପତି। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର ଏମ୍ଡି ଏନ୍ ତିରୁମାଲା ନାୟକ ଏହି ଘଟଣା ପରେ ମୋ ବସ୍ରେ ଚଢ଼ି ବାସ୍ତବତା ଅନୁଧ୍ୟାନ କରିଛନ୍ତି। ଯାତ୍ରା ସମୟରେ ଉଭୟ ପାସେଞ୍ଜର ଓ ବସ୍ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ଫିଡବ୍ୟାକ୍ ମଧ୍ୟ ନେଇଥିଲେ ଏମ୍ଡି। ବେଶ କିଛି ଦିନ ହେଲା ସହରରେ ଚାଲୁଥିବା ଏହି ବସ୍ ଲୋକଙ୍କୁ ଯେତିକି ସହାୟତା କରୁଛି, ସେତିକି ଭୟର କାରଣ ମଧ୍ୟ ବନିଯାଉଛି। କାରଣ ଡ୍ରାଇଭରମାନେ ଦ୍ରୁତ ବେଗରେ ବସ୍ ଚଲାଉଛନ୍ତି ଏବଂ ବାଇକ୍ କିମ୍ବା କାରରେ ଧକ୍କା ହେଉଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡ୍ରାଇଭର ଓ କଣ୍ଡକ୍ଟର ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି କି ନାହିଁ, ତା ଉପରେ ନଜର ରଖିବାକୁ ଡ୍ରାଇଭ୍ ଆରମ୍ଭ ହୋଇଛି। ଆଉ ମଦ ପିଇ ଗାଡ଼ି ଚଲାଉଥିବା ଅବସ୍ଥାରେ ଜଣେ ଡ୍ରାଇଭର ଓ ଜଣେ କଣ୍ଡକ୍ଟର ଧରାପଡ଼ିଛନ୍ତି। ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
ତ ମୋ ବସ୍ରେ କେଉଁ ଡ୍ରାଇଭରଙ୍କୁ ଆମେ ଦେଇପାରିବୁନି, କାହିଁକିନା ଆମର କମ୍ପାନୀ ଆମର ଗଭର୍ଣ୍ଣର ବାନ୍ଧି ଦେଇଛନ୍ତି ଗାଡ଼ିରେ। ମନମୁଖିରେ କେହି ଗାଡ଼ି ଚଲେଇ ପାରିବେନି। 40ରୁ ଅଧିକ ସ୍ପିଡ଼ ଆମର ଗାଡ଼ି ଯାଇପାରିବନି। ଏବେ ବି 35 ହେଇଯାଇଛି। ତ ଆମେ ଆଗରୁ 40ରେ ଚଲାଉଥିଲୁ। ଏବେ ଯେହେତୁ ଆକ୍ସିଡେଣ୍ଟ ହେଲା ପରେ ବି ସେ ଯେଉଁ ପବ୍ଲିକ କହିଲେ ଯେ ସ୍ପିଡ଼ ଅଧିକ ହେଇଯାଉଛି, ତ 35 ବି ଆମେ ଗଭର୍ଣ୍ଣର ବି ଚଲାଉଛୁ।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 24 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁନ୍ଦରଗଡ଼ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ କିସ୍ତି ଟଙ୍କା ପଠାଯିବ। ସପ୍ତାହ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟାଯିବ। ତୃତୀୟ ପର୍ଯ୍ୟାୟ ଟଙ୍କା ଯଦି 24 ତାରିଖରେ ବଣ୍ଟନ କରାଯିବ, ତେବେ ତାର 15 ଦିନ ଅର୍ଥାତ୍ ଡିସେମ୍ବର ପ୍ରଥମ ସପ୍ତାହ ଶେଷ ଆଡ଼କୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବାର ସମ୍ଭାବନା ରହିଛି। ସୁଭଦ୍ରା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ପଠାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳା ପାଇଥିଲେ କିସ୍ତି ଟଙ୍କା। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା କିସ୍ତି ଟଙ୍କା ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହି ଆସୁଛନ୍ତି ଯେ ସୁଭଦ୍ରା ଯୋଜନାରୁ କୌଣସି ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେ ନାହିଁ। ଏମିତିକି ଖାରଜ ହୋଇଥିବା 2,67,000 ଆବେଦନର ମଧ୍ୟ ପୁନଃ ଯାଞ୍ଚ କରାଯିବ। ତୃତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀ ଭାବରେ ଅଙ୍ଗନବାଡ଼ି କର୍ମୀ ଓ ଏମ୍ବିକେ ମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରିଜେକ୍ସନ ଅଛି ତାଲିକା, ତା ଉପରେ ହିଁ ଆଜି ଆଡଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବା।
ଅଭିଯୁକ୍ତ ସମୀର ମନସୁରୀକୁ ରିମାଣ୍ଡରେ ଆଣିବ ପୋଲିସ। ଫୋନ୍ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ। ଧର୍ମ ପରିବର୍ତ୍ତନ ଅଭିଯୋଗ ନେଇ ତଦନ୍ତ ଚାଲିଥିବା ଡିସିପି କହିଛନ୍ତି। ତେବେ ଏ ଘଟଣାରେ ଭୁବନେଶ୍ୱରରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ଲଭ୍ ଜିହାଦ ମାମଲାରେ ଗିରଫ ସମୀର ମନସୁରୀକୁ ରିମାଣ୍ଡରେ ଆଣିବ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ପୂର୍ବରୁ ଓଡ଼ିଶା ଆସିଥିଲା ଅଭିଯୁକ୍ତ ସମୀର ମନସୁରୀ। ଯୁବତୀଙ୍କ ସହିତ ପୁରୀରେ ତାର ଦେଖା ହୋଇଥିଲା। ଅନଲାଇନ୍ ଗେମ୍ ଜରିଆରେ ଯୁବତୀଙ୍କ ସହିତ ସମ୍ପର୍କ ଗଢ଼ି ଯୋଡ଼ି ସ୍ଥାପନ କରିଥିଲା ସମୀର। ଏହାପରେ ପରିଚୟ ଗୋପନ ରଖି ଯୁବତୀଙ୍କୁ ଫସାଇଥିଲା ଅଭିଯୁକ୍ତ। ପରିଚୟ ଜାଣିବା ପରେ ଯୁବତୀ ଜଣକ ଦୂରେଇ ଯାଇଥିଲେ। ପରେ ବ୍ଲାକମେଲିଂ କରି ଟଙ୍କା ମାଗିଥିଲା ଅଭିଯୁକ୍ତ। ଏଭଳିକି ଯୁବତୀଙ୍କ ପରିବାରକୁ ଅଶ୍ଳୀଳ ଭିଡ଼ିଓ ପଠାଇଥିଲା। ଯୁବତୀଙ୍କୁ ନିଜ ସାଙ୍ଗରେ ନେବା ପାଇଁ ଗୁରୁବାର ଓଡ଼ିଶା ଆସିଥିଲା ସମୀର। ଏହି ସମୟରେ ପୋଲିସ କଟକରୁ ଅଭିଯୁକ୍ତକୁ ଗିରଫ କରିଥିଲା। ଅଭିଯୁକ୍ତ ପାଖରୁ ଦୁଇଟି ଫୋନ୍ ଜବତ ହୋଇଛି। ଯେଉଁ ଫୋନ୍ରେ ଭିଡ଼ିଓ ଉତ୍ତୋଳନ କରାଯାଇଥିଲା ତାହା ଜବତ କରିଛି ପୋଲିସ। ସେଭଳି ପ୍ୟାନ୍ କାର୍ଡ, ଆଧାର କାର୍ଡ ମଧ୍ୟ ଜବତ ହୋଇଛି। ତେବେ ଧର୍ମ ପରିବର୍ତ୍ତନ ନେଇ ଯେଉଁ ଅଭିଯୋଗ ଆସିଛି ତାର ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତ ସମୀର ମନସୁରୀ ଘର ବିହାରରେ ହୋଇଥିବା ବେଳେ ସେ କାଶ୍ମୀରରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ କାମ କରୁଥିଲା।
ଓଡ଼ିଶା ଆସିଥିଲା ସେ ଯୁବତୀଙ୍କୁ ନେଇକି ଯିବା ପାଇଁ। ଏହି ସମୟରେ ଯେହେତୁ ଆମର ଗୋଟେ ଆଗରୁ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆମେ ତାକୁ ଇନଭେଷ୍ଟିଗେସନ କରୁଥିଲୁ, ଆମେ ଏଇ ଯୁବକଟାକୁ ଡିଟେନ୍ କରିଥିଲୁ, ଧରିଥିଲୁ, ଆମ କଷ୍ଟଡିକୁ ନେଇଥିଲୁ। ତାପରେ ତାଙ୍କୁ ବିସ୍ତୃତ ଭାବରେ ପଚରାଉଚରା କରାଯାଇଥିଲା ଏବଂ ପଚରାଉଚରା କଲା ପରେ ଏସବୁ ତଥ୍ୟ ଆମର ହସ୍ତଗତ ହେଇଛି ଯେ ତା ନାଁ ହେଉଛି ମହମ୍ମଦ ସମୀର ମନସୁରୀ, ତା ବୟସ 24 ବର୍ଷ, ତା ଘର ହେଉଛି ପୁଲିସ ଷ୍ଟେସନ ରକ୍ସୋଲ, ତା ଘର ହେଉଛି ଇଷ୍ଟ ଚମ୍ପାରନ, ବିହାର। ସେ ହେଉଛି ମୂଳ ନିବାସୀ। ବର୍ତ୍ତମାନ ସେ ଗୋଟେ ଇଲେକ୍ଟ୍ରିକ୍ ମେକାନିକ ହିସାବରେ କାଶ୍ମୀରରେ କାମ କରୁଛି ଏବଂ ଅନଲାଇନ୍ ଗେମ୍ ଦ୍ୱାରା ସେ ଆକ୍ସେପ୍ଟ ବି କରିଛି, ସେ କନଫେସ୍ ବି କରିଛି ଯେ ଅନଲାଇନ୍ ଗେମ୍ ଦ୍ୱାରା ସେ ଏଇ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଛି। ବାକି ଏଇ କେସ୍ରେ ଯେହେତୁ ଫୋନ୍ ମଧ୍ୟ ବ୍ୟବହାର ହେଇଛି ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର ହେଇଛି, ଆମେ ଦୁଇଟି ମୋବାଇଲ ଫୋନ୍ ତାଠାରୁ ସିଜର କରିଛୁ, ଯେଉଁ ଫୋନ୍ ବ୍ୟବହାର ହେଇଥିଲା ଏଇ ଭିଡ଼ିଓ ଉତ୍ତୋଳନ କରିବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାର ପରିଚୟ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ତାକୁ ମଧ୍ୟ ଜବତ କରିଛୁ ଏବଂ ତାକୁ ଗିରଫ କରାହେଇଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଯୁବତୀ ଜଣଙ୍କୁ ମେଡ଼ିକାଲ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା। ସେ ଲିଗାଲ ଫର୍ମାଲିଟିସ୍, ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ଏ କେସ୍ରେ, ତାହା କମ୍ପ୍ଲିଟ୍ କରାହେଇଛି। ଆଜି ଏଇ ଯୁବକକୁ କୋର୍ଟ ଫରୱାର୍ଡ କରାଯିବ।
ଆସନ୍ତା 13 ଓ 20 ତାରିଖରେ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ମତଦାନ। ଝାଡ଼ଖଣ୍ଡ ନିର୍ବାଚନରେ ବିଜେପିକୁ ଫାଇଦା ଦେବା ପାଇଁ ପ୍ରଧାନମନ୍ତ୍ରୀ ବଡ଼ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏଥିପାଇଁ ମୋଦି ଓଡ଼ିଶା ଗସ୍ତରେ ଆସି ଜନଜାତି ବର୍ଗଙ୍କ ପାଇଁ ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଆସିପାରନ୍ତି। ସେହିଦିନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ରହିଛି। ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଆଦିବାସୀ ଗୌରବ ଦିବସ ଭାବରେ ପାଳନ କରାଯିବାକୁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସୂଚନା ମିଳିଛି ଯେ ସେହି କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହିତ ଜନଜାତିଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ। ଯେହେତୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ନିର୍ବାଚନ ହେଉଛି, ତେଣୁ ଓଡ଼ିଶାରେ ଥାଇ ଜନଜାତିଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି ମୋଦି, ଯାହା ଝାଡ଼ଖଣ୍ଡ ବିଜେପିକୁ ବେଶ ଫାଇଦା ଦେବାରେ ସହାୟକ ହୋଇପାରେ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଏ ବର୍ଷ ଜନଜାତି ଗୌରବ ବର୍ଷ ପାଳନ କରାଯିବ। ଆସନ୍ତା 15 ତାରିଖରୁ ଜନଜାତି ଗୌରବ ଦିବସ ଆରମ୍ଭ ହୋଇ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ ପେସା ଆଇନ ଲାଗୁ କରିବା ନେଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବେ ରାଜ୍ୟ ସରକାର, ଯାହାକୁ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଆରମ୍ଭ କରାଯିବ। ଜନଜାତି ଗୌରବ ଦିବସ ପାଳନ ପାଇଁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଅବସରରେ ଜନଜାତି ମିଶନ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟିତ ହେବ। ବିର୍ସା ମୁଣ୍ଡା ମେମୋରିଆଲ ଉଦ୍ଘାଟନ ସହିତ ଶହୀଦ ମାଧୋ ସିଂ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ଜନଜାତି ଐତିହ୍ୟ ସ୍ୱାଭିମାନ ଭବନ, ଜନଜାତି ଭାଷା ଓ ସଂସ୍କୃତି ଅନୁଷ୍ଠାନ, ଓଡ଼ିଆ ଅସ୍ମିତା ସେଣ୍ଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି।
15 ତାରିଖ ଦିନ ହେବ। 15 ତାରିଖ ଦିନ ଆଦିବାସୀମାନଙ୍କ ଯେଉଁ ଅଧିକାର ଅଛି, ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି, ପେସା ଆଇନ ଅଛି, ଆମର ଜଙ୍ଗଲ ଅଧିକାର ଆଇନ ଅଛି, ଏସବୁ ଯେଉଁ ଆଇନରୁ ସେମାନେ ବଞ୍ଚିତ ହେଉଛନ୍ତି, ସମୟ ସମୟରେ ନିର୍ଯାତିତ ହେଉଛନ୍ତି, ଏ ବିଷୟକୁ ଅତି ଗୁରୁତ୍ୱର ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦି ତାଙ୍କୁ ଆଧାର କରିଛନ୍ତି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ।
ପ୍ରଧାନମନ୍ତ୍ରୀ ଆସିବେ, ପୁଣି ରାଉରକେଲାକୁ ଆସିବେ। ଆଉ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି ନଭେମ୍ବର 15 ତାରିଖରେ ବିର୍ସା ମୁଣ୍ଡା ଷ୍ଟାଚୁର ଯେଉଁ ମୂଳ ଦେବେ ସେ, ତେଣୁ ସେଇଥିଲାଗି ଆମେ ପୁରା ଅପେକ୍ଷାରେ ଅଛୁ। ତା ସାଙ୍ଗରେ ସେ ଆସିଲା ମାତ୍ରେ ଆହୁରି ବହୁତ ପ୍ରୋଗ୍ରାମ୍ ନେଇକରି ଆସିବେ। ଏମିତି ନୁହେଁ, ଓଡ଼ିଶାକୁ ତ ସେ କହିଛନ୍ତି ନମ୍ବର 1 ରାଜ୍ୟ କରିବେ, ତେଣୁ ଆମେ ଅପେକ୍ଷାରତ।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଝଲସିବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରରେ ବିଦେଶରୁ ରାଜ୍ୟକୁ ଆସିବ ନିବେଶ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତରେ ଥିବା ସମୟରେ ବିଭିନ୍ନ ନିବେଶକଙ୍କ ସହିତ କଥା ହୋଇ ଫେରିଛନ୍ତି। ଆଉ ଭୁବନେଶ୍ୱର ପହଞ୍ଚିବା ପରେ ମନ୍ତ୍ରୀ କହିଛନ୍ତି, ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ବିଶ୍ୱ ପର୍ଯ୍ୟଟନ ମାର୍ଟରେ ଓଡ଼ିଶାର ପ୍ରଦର୍ଶନ ବହୁତ ଭଲ ଥିଲା। ଭାରତର 14ଟି ରାଜ୍ୟ ଏଥିରେ ସାମିଲ ହୋଇଥିଲେ। ଅଧାପନ୍ତରିଆ ପଡ଼ି ରହିଥିବା ବିଭିନ୍ନ ପର୍ଯ୍ୟଟନ ପ୍ରକଳ୍ପ ଶୀଘ୍ର ସାରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିବା ସେ କହିଛନ୍ତି। ଲଣ୍ଡନରେ ବାସ କରୁଥିବା ପ୍ରବାସୀ ଓଡ଼ିଆ ଯେଉଁମାନେ ଓଡ଼ିଶା ପର୍ଯ୍ୟଟନ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ସହିତ 3 ରାଉଣ୍ଡ ବୈଠକ ହୋଇଛି। ଜଣେ 90 ବର୍ଷୀୟ ଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି, ଯିଏ ଲଣ୍ଡନରେ ରହି ଓଡ଼ିଶା କଳା ସଂସ୍କୃତିକୁ ପ୍ରଦର୍ଶନ କରୁଛନ୍ତି, ତାଙ୍କ ସହିତ ଦେଖା ହୋଇଥିବା ପ୍ରଭାତୀ କହିଛନ୍ତି। ଏହା ସହିତ ଲଣ୍ଡନର ଅନେକ ଟୁରିଷ୍ଟ ଗାଇଡଙ୍କ ସହିତ ମଧ୍ୟ କଥା ହୋଇଛୁ। ବହୁତ କମ୍ ଦିନ ଭିତରେ ଓଡ଼ିଶା ପର୍ଯ୍ୟଟନ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ବହୁତ ଇନଭେଷ୍ଟରଙ୍କ ସହିତ କଥା ହୋଇଛୁ। ପ୍ରମୋଦ ମିତ୍ତଲଙ୍କ ସହିତ ମଧ୍ୟ କଥା ହୋଇଛୁ ବୋଲି କହିଛନ୍ତି। ପର୍ଯ୍ୟଟନକୁ ବିକାଶ କରିବାକୁ ବହୁତ ଜଲ୍ଦି ସମସ୍ତେ ଓଡ଼ିଶା ଆସିବେ ବୋଲି ସେ କହିଛନ୍ତି। ବିକାଶ ସହିତ ପର୍ଯ୍ୟଟନକୁ ଏକ ନୂଆ ଦିଗ ଦେବାରେ ଲଣ୍ଡନ ଗସ୍ତ ସଫଳ ହେବା ନେଇ ଆଶା ପ୍ରକଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପର୍ଯ୍ୟଟନ କ୍ଷେତ୍ରରେ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଚଳିତ ଥର ବଜେଟରେ 818 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ସେହିପରି ପ୍ରସାଦ ଯୋଜନା କାର୍ଯ୍ୟକାରୀ ହେଉଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ଟୁରିଜିମର ବିକାଶ କରାଯାଉଛି।
ବହୁତ ଜଲ୍ଦି ଯେତିକି ଆମେ ୱାନ୍ ଟୁ ୱାନ୍ କଥା ହେଇଛୁ, ପାଖାପାଖି ଏ ଟୁରିଜିମ୍ ଆମର ଯାହା ନେଚର ଅଛି, ନେଚରକୁ ଡେଭଲପ୍ କରିବା ପାଇଁ ବହୁତ ଜଲ୍ଦି ଆସିବେ ସମସ୍ତେ। ପ୍ରବାସୀ ଭାରତୀୟମାନଙ୍କର ଯେଉଁ ଦିବସ ଅଛି, ସେଥିରେ ଯୋଗ ଦେବା ପାଇଁ ବି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଆମ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସହିତ ପର୍ଯ୍ୟଟନକୁ ଏକ ନୂଆ ଲୁକ୍ ଦେବାରେ ଇଏ ଲଣ୍ଡନ ଗସ୍ତ ସଫଳ ହେବ। ଅନେକ ଟୁରିଷ୍ଟ ଗାଇଡ୍, ଟୁର୍ର ଯେଉଁମାନେ ୱେବ୍ ମାନେ ଲେଖନ୍ତି, ସେମାନଙ୍କ ସହିତ ବି ଆମେ କଥା ହେଇଛୁ। ଆଉ ଯେଉଁ ୱେଡ଼ିଂ ପ୍ଲାନିଂ ବା ଯେଉଁମାନେ ଡେଷ୍ଟିନେସନ୍ ୱେଡ଼ିଂ, ସେମାନଙ୍କ ସହିତ ବି କଥା ହେଇଛି। ବହୁତ କମ୍ ଦିନ ଭିତରେ ଓଡ଼ିଶା ଟୁରିଜିମ୍ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଅନେକ ଇନଭେଷ୍ଟରମାନଙ୍କ ସହିତ କଥା ହେଇଛୁ।
କଟକ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କଲେଜ ଛାତ୍ରୀଙ୍କ ଏକ ନଗ୍ନ ଭିଡିଓ ପାଇଥିଲା ବୟଫ୍ରେଣ୍ଡ, ଆଉ ଏ ଭିଡିଓ ଦେଖାଇ ବୟଫ୍ରେଣ୍ଡ କରିଥିଲା ବ୍ଲାକମେଲିଂ। ବ୍ଲାକମେଲ କରି ସାଙ୍ଗ ସହିତ ଦୁଷ୍କର୍ମ କରିଛି ବୟଫ୍ରେଣ୍ଡ। ସେଇ ନଗ୍ନ ଭିଡିଓ ଦେଖାଇ ଦ୍ୱିତୀୟ ବାର ଗଣଦୁଷ୍କର୍ମ। ଗଣଦୁଷ୍କର୍ମ ପରେ ନଗ୍ନ ଭିଡିଓକୁ ଭାଇରାଲ କରିଛି ବୟଫ୍ରେଣ୍ଡ। ଭୁବନେଶ୍ୱର ସତ୍ୟନଗରରୁ ଅଧାପୋଡ଼ା ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କର ପତ୍ନୀ। କାହାକୁ ନ ଜଣାଇ ଶାଶୁଙ୍କ ମୃତଦେହକୁ ମଶାଣିକୁ ତାଙ୍କ ବୋହୂ ଦାହ ପାଇଁ ନେଇ ଆସିଥିଲେ। ସମ୍ପର୍କୀୟ ବାବଦରେ ଜାଣିବା ପରେ ପୋଲିସକୁ ନେଇ ମଶାଣିକୁ ଆସିଥିଲେ। ମଶାଣିରୁ ଅଧାପୋଡ଼ା ମୃତଦେହ ଜବତ କରିଛି ପୋଲିସ। ବୋହୂ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏହା ସହିତ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ବାଘୁଣୀ ଯମୁନା। ଅଭୟାରଣ୍ୟର କୋର୍ ଅଞ୍ଚଳ ଭିତରେ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ମହାବଳ ଯମୁନାର ଗତିବିଧି ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଜର ରଖିଛି ବନ ବିଭାଗ। ମହାରାଷ୍ଟ୍ର ଚନ୍ଦ୍ରଗିରି ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ ଯମୁନା। ଅଭୟାରଣ୍ୟ ଭିତରେ ଯମୁନା ପ୍ରଥମ ବାରହା ଶିକାର କରିଥିଲା। ଅଭୟାରଣ୍ୟର ଏକ ଟିମ୍ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଦେଖୁଛନ୍ତି। ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ। ପ୍ରକଳ୍ପ ଉପକ୍ଷେତ୍ର ନିର୍ଦ୍ଦେଶକ ସମ୍ରାଟ ଗୌଡ଼ଙ୍କର ଏନେଇ ସୂଚନା ଯେ ମହାରାଷ୍ଟ୍ରର ଚନ୍ଦ୍ରଗିରି ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ। ପ୍ରଥମେ ଯମୁନାକୁ ଅଭୟାରଣ୍ୟର କୋର୍ ଅଞ୍ଚଳ କବାଟ ଘାଇଠାରେ ରଖାଯାଇଥିଲା ଓ ସେଠାରେ ଏକ ସଫ୍ଟ ଏନକ୍ଲୋଜରରେ ଯମୁନାକୁ ଛଡ଼ାଯାଇଥିଲା। ଏନକ୍ଲୋଜର ଭିତରେ ବାରହା ଶିକାର କରିଥିଲା ବାଘୁଣୀ। କିଛି ଦିନ ଏନକ୍ଲୋଜରରେ ରହିବା ପରେ ଏବେ କୋର୍ ଏରିଆରେ ଛଡ଼ାଯାଇଛି। ଶ୍ରୀମନ୍ଦିରରେ ବଙ୍ଗୀୟ ଭକ୍ତ ଏବଂ ଜେଟିପିଙ୍କର ମାରପିଟ। 4ରୁ 5 ଜଣ ବଙ୍ଗୀୟ ଭକ୍ତଙ୍କୁ ଟଣାଓଟରା ଓ ଆକ୍ରମଣରେ ଶ୍ରୀମନ୍ଦିର ଜେଟିପି ଆହତ ହୋଇଛନ୍ତି। ଉଭୟ ଜେଟିପି ଓ ବଙ୍ଗୀୟ ଭକ୍ତଙ୍କ ପକ୍ଷରୁ ଲିଖିତ ଭାବରେ ସିଂହଦ୍ୱାର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଆହତ ଜେଟିପି ଏବଂ ବଙ୍ଗୀୟ ଭକ୍ତଙ୍କୁ ରଖି ପଚରାଉଚରା ଜାରି ରଖିଛି। ଶ୍ରୀମନ୍ଦିର ଜେଟିପି ଗୁପ୍ତେଶ୍ୱର ରାଉତରାୟଙ୍କର କହିବା ଅନୁଯାୟୀ ସକାଳ 9ଟା ସମୟରେ ସେ ଶ୍ରୀମନ୍ଦିର ଘଣ୍ଟି ଦ୍ୱାରରେ ହବିଶାଳୀଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଦାୟିତ୍ୱରେ ଥିଲେ। ଏହି ସମୟରେ କିଛି ବଙ୍ଗୀୟ ଭକ୍ତ ପ୍ରସ୍ଥାନ ବାଟ ଦେଇ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ବାରଣ କରିଥିଲେ ଘଣ୍ଟିଦ୍ୱାର ନିକଟରେ ଜେଟିପି ଥିବା ଗୁପ୍ତେଶ୍ୱର। ଜେଟିପି ଗୁପ୍ତେଶ୍ୱର ବାରଣ କରିବାରୁ ବଙ୍ଗୀୟ ଭକ୍ତମାନେ ଏହାକୁ ନ ମାନି ଉତ୍କ୍ଷିପ୍ତ ହୋଇ ଗୁପ୍ତେଶ୍ୱରଙ୍କୁ ଆକ୍ରମଣ କରିଛନ୍ତି ବୋଲି ଜେଟିପି ଗୁପ୍ତେଶ୍ୱର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ବଙ୍ଗୀୟ ଭକ୍ତ କହିଛନ୍ତି, ଜେଟିପି ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ଶରୀରରେ ହାତ ଲଗାଇଥିଲେ, ଯାହାଫଳରେ ସେ ନିଜକୁ ରକ୍ଷା କରିବାକୁ ଯାଇ ଏପରି ଘଟଣା ଘଟାଇଛନ୍ତି। ଲେବାନନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ବେରୁଟ ଆକାଶ ମାର୍ଗରୁ ଆଇଡିଏଫ୍ର ବଡ଼ ହମଲା। ବିଳମ୍ବିତ ରାତିରେ ଆକ୍ରମଣ କରିଛି ଇସ୍ରାଏଲ। ଆକ୍ରମଣରେ ଗୋଟିଏ ବଡ଼ ବିଲ୍ଡିଂ ମାଟିରେ ମିଶିଯାଇଛି। ଟ୍ରମ୍ପଙ୍କର ବିଜୟ ପରେ ଇସ୍ରାଏଲ ବଡ଼ ଆକ୍ରମଣ କରିଥିଲା। ରାତିରେ 14 ଥର ଏୟାର ଷ୍ଟ୍ରାଇକ୍ କରିଥିଲା ଆଇଡିଏଫ୍। ହିଜବୁଲାକୁ ପୁରା ସଫା କରିବା ଲକ୍ଷ୍ୟରେ ରହିଛି ଇସ୍ରାଏଲ। ପାକିସ୍ତାନ କ୍ୱେଟାରେ ରେଳ ଷ୍ଟେସନରେ ସମସ୍ତ ଅପେକ୍ଷା କରିଥିଲେ। ହଠାତ୍ ଏହି ସମୟରେ ଶକ୍ତିଶାଳୀ ଶବ୍ଦ ହୋଇଥିଲା। ପୁରା ଛିନଛତ୍ର ହୋଇଯାଇଥିଲା ରେଳ ଷ୍ଟେସନର ବଡ଼ ଅଞ୍ଚଳ। ପାକିସ୍ତାନ କ୍ୱେଟା ରେଳ ଷ୍ଟେସନରେ ଏପରି ଏକ ଆତ୍ମଘାତୀ ବିସ୍ଫୋରଣରେ 25 ଜଣଙ୍କର ଜୀବନ ଚାଲିଯାଇଛି। ଶନିବାର ସକାଳ ପ୍ରାୟ 9ଟା ବେଳେ ହୋଇଥିଲା ବିସ୍ଫୋରଣ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 25 ଛୁଇଁଲାଣି। ପ୍ରାୟ 30ରୁ ଅଧିକ ଜଣ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ମୃତାହତଙ୍କର ସଂଖ୍ୟା
ଟ୍ରମ୍ପଙ୍କ ଇମିଗ୍ରେସନ ପଲିସି ଭାରତ ପାଇଁ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ଦାୟିତ୍ୱ ନେବାର ପ୍ରଥମ ଦିନରେ ଇମିଗ୍ରେସନ ଉପରେ ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମା ଜାରି କରିବେ ଡୋନାଲ୍ଡ ଟ୍ରମ୍ପ, ଯାହା ଆମେରିକାରେ ଥିବା ଭାରତୀୟଙ୍କୁ ଅତି ମାତ୍ରାରେ ପ୍ରଭାବିତ କରିବାକୁ ଯାଉଛି। ବେଆଇନ ଅନୁପ୍ରବେଶକାରୀ ବିଦା ହେବା ଥୟ। 2023ରେ ମେକ୍ସିକୋ ଏବଂ କାନାଡା ଦେଇ 97 ଲକ୍ଷ ଭାରତୀୟ ବିନା କାଗଜପତ୍ରରେ ଆମେରିକାରେ ପ୍ରବେଶ କରିଛନ୍ତି। ଏବେ ସେମାନଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ କିମ୍ବା ଆମେରିକା ସରକାର ଜୋର ଜବରଦସ୍ତ ବାହାର କରିବା ନିଶ୍ଚିତ। ତେବେ ସବୁଠାରୁ ବଡ଼ ସମସ୍ୟା ସାମ୍ନା କରିବାକୁ ଯାଉଛନ୍ତି ଆମେରିକାରେ ଜନ୍ମ ହୋଇଥିବା ଭାରତୀୟମାନେ। ଆମେରିକାରେ ଯଦି ଅନ୍ୟ କୌଣସି ଦେଶର ନାଗରିକଙ୍କର ପିଲା ଜନ୍ମ ହୁଏ, ତେବେ ସେହି ପିଲାକୁ ଏବେ ଆମେରିକାର ନାଗରିକତ୍ୱ ମିଳୁଛି। କିନ୍ତୁ ଟ୍ରମ୍ପଙ୍କର ନୂଆ ନୀତି କିଛି ଭିନ୍ନ ରହିଛି। ପିଲାଙ୍କର ଆମେରିକାର ନାଗରିକତ୍ୱ ହାସଲ କରିବାକୁ ହେଲେ ବାପା ମାଆଙ୍କ ମଧ୍ୟରୁ କେହି ଜଣେ ନିହାତି ଆମେରିକାର ନାଗରିକ ହୋଇଥିବା ଦରକାର। ଏମିତି ହେଲେ ଅନେକଙ୍କର ନାଗରିକତ୍ୱ କଟିଯିବାର ସମ୍ଭାବନା ରହୁଛି। ଚାକିରି ଉଦ୍ଦେଶ୍ୟରେ ଆମେରିକାରେ ଗ୍ରୀନ୍ କାର୍ଡ ଭିସାଧାରୀ ଭାରତୀୟଙ୍କର ସଂଖ୍ୟା ଯଥେଷ୍ଟ ଅଧିକ। ଗତ ବର୍ଷ ପ୍ରଥମ କ୍ୱାର୍ଟର ସୁଦ୍ଧା ଏହି ସଂଖ୍ୟା 1 ନିୟୁତ ଉପରେ ଥିଲା। ଚାକିରି ଉଦ୍ଦେଶ୍ୟରେ ଗ୍ରୀନ୍ କାର୍ଡର ଅବଧି 50 ବର୍ଷ ହୋଇଥିବା ବେଳେ ଆମେରିକାରେ ଜନ୍ମ ହୋଇଥିବା ଅନେକ ଭାରତୀୟ ଏବେ ବି ସ୍ଥାୟୀ ନାଗରିକତ୍ୱ ଅପେକ୍ଷାରେ ଅଛନ୍ତି, କାରଣ 21 ବର୍ଷ ହେଲେ ହିଁ ସେମାନଙ୍କୁ ଆମେରିକାର ସ୍ଥାୟୀ ନାଗରିକତ୍ୱ ମିଳିବ।
ତେଣୁ ଏଭଳି ସ୍ଥିତିରେ ଟ୍ରମ୍ପଙ୍କର ନୂଆ ଇମିଗ୍ରେସନ ପଲିସି ଆମେରିକାରେ ଜନ୍ମିତ ଭାରତୀୟଙ୍କ ପାଇଁ ବଡ଼ ସମସ୍ୟା ହେବାକୁ ଯାଉଛି। ତେବେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଆମେରିକାରେ ଟ୍ରମ୍ପ 2.0 ସରକାର ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ଏଲନ୍ ମସ୍କ। ମସ୍କଙ୍କ ପାଇଁ ଆମେରିକା ପ୍ରଶାସନ ଏକ ନୂଆ ବିଭାଗ ଖୋଲିବାକୁ ଯାଉଛି, ତାହା ହେଉଛି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି। ଏହି ବିଭାଗର ବସ୍ ହେବାକୁ ଯାଉଛନ୍ତି ମସ୍କ। ନିର୍ବାଚନ ଫଳାଫଳ ଜଣାପଡ଼ିବା ପରଠାରୁ ଆମେରିକା ରାଜନୀତିରେ ମସ୍କର ଗୁରୁତ୍ୱ ବହୁତ ବଢ଼ିଯାଇଛି। ସବୁବେଳେ ତାଙ୍କୁ ଟ୍ରମ୍ପଙ୍କର ଛାଇ ଭଳି ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣାକ୍ରମରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି ଉଭୟ ଟ୍ରମ୍ପ ଓ ମସ୍କ। ନିର୍ବାଚନରେ ବିଜୟକୁ ନେଇ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇବାକୁ ଫୋନ୍ କରିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆଉ ସେହିଠାରେ ଉପସ୍ଥିତ ଥିବା ଏଲନ୍ ମସ୍କ ଆଲୋଚନାରେ ସାମିଲ ହେବାକୁ କହିଥିଲେ ଟ୍ରମ୍ପ। ତିନି ଜଣ ଯାକ ପ୍ରାୟ ଅଧଘଣ୍ଟାଏ ଧରି କଥାବାର୍ତ୍ତା ହୋଇଛନ୍ତି। ଯୁଦ୍ଧ ନେଇ ଟ୍ରମ୍ପ ଜେଲେନ୍ସ୍କିଙ୍କୁ କି ପ୍ରତିଶ୍ରୁତି ଦେଇଛନ୍ତି ତାହା ବାହାରକୁ ଆସିନଥିଲେ ମଧ୍ୟ ମସ୍କ ଷ୍ଟାରଲିଙ୍କ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍କୁ ମସ୍କର ଷ୍ଟାରଲିଙ୍କ ପ୍ରଥମରୁ ସହାୟତା ଯୋଗାଇ ଆସୁଛି। ବିଶେଷ କରି ନେଟୱାର୍କ ନଥିବା ସ୍ଥାନରେ କିମ୍ବା ଯେଉଁ ସ୍ଥାନରେ ରୁଷିଆ ଆକ୍ରମଣ ଯୋଗୁଁ ନେଟୱାର୍କ ବାଧାପ୍ରାପ୍ତ ହୋଇଛି, ସେଠାରେ ୟୁକ୍ରେନ୍ ସେନାକୁ ବହୁ ମାତ୍ରାରେ ସାହାଯ୍ୟ କରୁଛି ଷ୍ଟାରଲିଙ୍କ, ଯାହା ଜାରି ରହିବ ବୋଲି ଜେଲେନ୍ସ୍କିଙ୍କୁ ମସ୍କ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି କି ପାକିସ୍ତାନରେ ବିସ୍ଫୋରଣର ଖବର ଅଛି। ବଲୁଚିସ୍ତାନର କ୍ୱେଟା ରେଳ ଷ୍ଟେସନରେ ହୋଇଛି ଆତ୍ମଘାତୀ ବିସ୍ଫୋରଣ, ଯେଉଁଥିରେ ଅତି କମରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 50 ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 14 ଜଣ ଯବାନ ଅଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଆହତଙ୍କୁ କ୍ୱେଟା ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶନିବାର ସକାଳେ ହୋଇଛି ଏହି ବିସ୍ଫୋରଣ। ଶହ ଶହ ଲୋକ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ ଜାଫର ଏକ୍ସପ୍ରେସ୍ ପେଶାୱାର ଅଭିମୁଖେ ଯିବାକୁ ଥିଲା, କିନ୍ତୁ ହଠାତ୍ ହେଲା ବିସ୍ଫୋରଣ। ଆତଙ୍କବାଦୀ ଜଣକ ଲୋକଙ୍କ ଗହଣରେ ଥାଇ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଛି। ମୃତଦେହଗୁଡ଼ିକ ଖଣ୍ଡ ବିଖଣ୍ଡ ହୋଇଯାଇଥିବା ବେଳେ ଚାରିଆଡ଼େ ଖାଲି ରକ୍ତ ଆଉ ରକ୍ତ। ଷ୍ଟେସନର ଛାତ ମଧ୍ୟ ବିସ୍ଫୋରଣରେ ଉଡ଼ିଯାଇଛି। ଷ୍ଟେସନ ପାଖରେ ସେନାର ଇନଫାଣ୍ଟ୍ରି ସ୍କୁଲକୁ ଟାର୍ଗେଟ କରି ଏହି ବିସ୍ଫୋରଣ ଘଟାଯାଇଥିବା କୁହାଯାଉଛି। ବଲୁଚିସ୍ତାନ ସରକାର ବିସ୍ଫୋରଣର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିଛି ଦିନ ତଳେ ଜଲେବି ଥିଲା ହରିୟାଣା ରାଜନୀତିର ପଲିଟିକାଲ ହଟ୍ ପଟାଟୋ, କିନ୍ତୁ ଏବେ ହିମାଚଳ ପ୍ରଦେଶରେ ସମୋସା ହୋଇଛି ପଲିଟିକାଲ ହଟ୍ ପଟାଟୋ। କିଏ ଖାଇଦେଲା ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କର ସିଙ୍ଗଡ଼ା, ତାକୁ ନେଇ ଚାଲିଛି ସିଆଇଡି ତଦନ୍ତ। ଗତ ମାସ 21 ତାରିଖରେ ସିଆଇଡି ମୁଖ୍ୟାଳୟରେ ସାଇବର ୱିଙ୍ଗ ଷ୍ଟେସନ ଉଦ୍ଘାଟନ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ଅତିଥିଙ୍କ ପାଇଁ ସ୍ନାକ୍ସ ମଗାଯାଇଥିଲା, କିନ୍ତୁ ସେଠାରେ ଥିବା ପୋଲିସ ଆଇଜି ସନ୍ତୋଷ ପାଟିଆଲ ଜାଣିବାକୁ ପାଇଲେ ଯେ ସିଏମ୍ଙ୍କ ପାଇଁ ସମୋସା ନାହିଁ। ପାଖ ରେଡିସନ୍ ବ୍ଲୁ ପଞ୍ଚତାରକା ହୋଟେଲରୁ ତୁରନ୍ତ ସମୋସା ଏବଂ କେକ୍ ମଗାଇବାକୁ ଜଣେ ଏସ୍ଆଇଙ୍କୁ କହିଥିଲେ। ସମ୍ପୃକ୍ତ ଏସ୍ଆଇ ଜଣେ ଏଏସ୍ଆଇ ଏବଂ ହେଡ୍ କନଷ୍ଟେବଳଙ୍କୁ ସମୋସା ଓ କେକ୍ ଆଣିବାକୁ କହିଥିଲେ। ଚର୍ଚ୍ଚାରେ ମନ୍ତ୍ରୀଙ୍କର କୁନି ଗାଈ, ସୁନ୍ଦର ଯେମିତି କୌତୁକିଆ ବି ସେମିତି। ପୂଜାର୍ଚ୍ଚନା ପରେ ଅତିଥିଙ୍କର ହୋଇଛି ଗୃହ ପ୍ରବେଶ। ରାଜ୍ୟ ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜ ଘରକୁ ଆଣିଛନ୍ତି ପୁଙ୍ଗନୁର ବ୍ରିଡର ଏକ ଗାଈ। ଏହି ଗାଈର ଉଚ୍ଚତା ମାତ୍ର 2 ଫୁଟ, ଦେଖିବାକୁ ଖୁବ୍ ସୁନ୍ଦର, ଛନଛନିଆ କଅଁଳା ବାଛୁରୀ ପରି। ଆଉ ଏ ହେଉଛି ବିଶ୍ୱର ସବୁଠାରୁ ଛୋଟ ଗାଈ। ଆନ୍ଧ୍ରପ୍ରଦେଶର ଚିତ୍ତୁରରୁ ଏହି ପାରମ୍ପରିକ ପ୍ରଜାତିର ଗାଈକୁ ଅଣାଯାଇଛି। 80,000 ଟଙ୍କା ଦେଇ ଗାଈ କିଣିଛନ୍ତି ମନ୍ତ୍ରୀ। ଦିନକୁ 1.5ରୁ 2 ଲିଟର ଯାଏଁ କ୍ଷୀର ମଧ୍ୟ ଦେଇଥାଏ। ଏହି ଗାଈ କମ୍ ଚାରା ଖାଇଥାନ୍ତି। ଓଡ଼ିଶାର ପରିବେଶରେ ଏମାନେ ସୁବିଧାରେ ରହିପାରିବେ ବୋଲି କହିଛନ୍ତି ମନ୍ତ୍ରୀ।